ଆଗରୁ ବହୁତ ଦିନ ଧରି ସୁନ୍ଦରଗଡ଼ ଯେଉଁ ସାଇ ଅଛି, ସେ ଟର୍ଫ ଖରାପ ହେଇକି ରହିଛି ଏବଂ ବହୁତ ଦିନ ଧରି ସାଇକୁ କୁହାଯାଇଛି ଚେଞ୍ଜ କରିବା ପାଇଁ, ଅନ୍ୟ ନୂଆ ଟର୍ଫ ଲଗାଇବା ପାଇଁ ଅନୁରୋଧ କରାଯାଇଥିଲା ଏବଂ ମୁଁ ମଧ୍ୟ କରିଛି ଆଗରୁ। କିନ୍ତୁ କିଛି କାରଣବଶତଃ ସେଠି ଟର୍ଫ ସହିତ ସେଠି synthetic athletic synthetic track ମଧ୍ୟ ତାର ମଧ୍ୟ ଥିଲା, ଆଉ ବି ଅନ୍ୟ ଅନ୍ୟ ଡେଭଲପମେଣ୍ଟର ମଧ୍ୟ ସେଠି ପ୍ରପୋଜାଲ୍ ରହିଥିଲା ଯାହା ମୁଁ ଜାଣିବାରେ। ଆଉ ଆମେ ବି ଆଶ୍ଚର୍ଯ୍ୟ ଯେହେତୁ ଏତେ ଦିନ ପରେ ମଧ୍ୟ କାହିଁକି ଡିଲେ ହେଉଛି ଏବଂ ମୋ ମତରେ ଯେହେତୁ ସାଇ ସେଠି ହଷ୍ଟେଲ ଅଛି, ଆଉ ସାଇକୁ ତୁରନ୍ତ ୟା ଉପରେ ପଦକ୍ଷେପ ନେବା କଥା ଏବଂ ମୋ ମତରେ ଶୀଘ୍ର ଟର୍ଫ ବିଛାଇବା କଥା ନିଶ୍ଚୟ। ଯେହେତୁ ସୁନ୍ଦରଗଡ଼ରେ ଆମ ହଷ୍ଟେଲରେ ଯେଉଁ ପୁଅ ଝିଅ ଅଛନ୍ତି ସେଠି ଟର୍ଫ ଅଛି, ବର୍ତ୍ତମାନ ପ୍ରତି ବ୍ଲକ୍ସରେ ଟର୍ଫ ଆସିଯାଇଛି ଏବଂ କିନ୍ତୁ ସୁନ୍ଦରଗଡ଼ ଯେ ସ୍ପୋର୍ଟ ହଷ୍ଟେଲ ଅଛି, ସେଇ ପାଖରେ ଯେଉଁ ସାଇ ହଷ୍ଟେଲ ଅଛି, ସ୍ପୋର୍ଟ ହଷ୍ଟେଲରେ ମଧ୍ୟ ଆମର ସେଠି ମଧ୍ୟ ଟର୍ଫ ଲାଗିଯାଇଛି।